ତମେ କହୁଛ ଆଦେରେ ତ ପିଟିମି ନା ପିଟିମିନି? ହଁ, ପିଟିମି ନା ପିଟିମିନି କୁହନି ମୋତେ।
ତୁମେ ଆମ ଠାକୁର କାଇଁ ମାଇଲ? ତମ ଦାଦାଙ୍କୁ ଆମ କୁଲ ଆଉ ତମକୁ ନେବୁ।
ଆସିକି କ'ଣ କରିଛି ଦେଖନ୍ତୁ ମୋର, ମାନେ 200 100 ଗ୍ରାମ ହଳଦୀ କ'ଣ କରିଛି, କ'ଣ କରିଛି ଏଠି? ହଳଦୀ ସବୁ ଢାଳିକି, ପାଣି ଢାଳି, ହଳଦୀ ଢାଳି। ତମେ କହୁଛ ଆଦେରେ ତ ପିଟିମି ନା ପିଟିମିନି? ହଁ, ପିଟିମି ନା ପିଟିମିନି କୁହନି ମୋତେ। ମାନେ ଏରିଆରେ ଦେଖାଉନି, କୁଆଡ଼େ ଗଲା କୁଆଡ଼େ? ହଳଦୀ କିଏ ପକେଇଛି? ହଳଦୀ ପକେଇକି ଆସି ଖଟ ତଳେ ଗଳିଛି। କେତିକି ହଳଦୀ ଢାଳିଛୁ? ହେଇଲୋ, କହିଲାଣି ଅଜା ଢାଳିଛନ୍ତି। ଘୁଷରେ ଆଣେ ଗୋଟେ ଡାଙ୍ଗ, ବଡ଼ ଡାଙ୍ଗ, ବଡ଼ ଡାଙ୍ଗ। କୁଆଡ଼େ ହେଲା?
ମୁଁ ପକେଇଯିବା ଆଉ ତାକୁ କାଇଁ ମାରିବି?
ହଁ।
ମୁଁ ପକେଇଯିବା।
କ'ଣ? ଆଁ, ଅଜା ପାଖରେ ବସିଛୁ ବୋଲି ଭାବୁଛୁ ପାର ପାଇଯିବୁ? ଆଁ, ମୁଁ ସବୁ ଯାକ ହଳଦୀ ଢାଳି ଦେଇଛୁ, ସବୁ ହଳଦୀ ଢାଳି ଦେଇଛୁ ନା? ହଁ, ମାରୁଛି ସେ। ହଁ। କିନ୍ତୁ ସବୁ ହଳଦୀ ଗୁଡ଼ା ରାତିରେ ରାନ୍ଧିବା ପାଇଁ ନାହିଁ ଆଉ।
ହଁ, ଅଛି ତ ଅଛି।
ବାପା ସିନା ଆଣିଥାନ୍ତେ, କିଏ ଯିବ
ମାମା।
ମୁଣ୍ଡଟା।
କ'ଣ କହୁଛୁ? କ'ଣ କହୁଛି? ଆଉ ଗୋଟେ ଡାଙ୍ଗର ପିଟିବୁ? ଆଣେ ନଖକୁ ଧରିକି ବୁଲେଇ ଦେମି ଇଏର। ଆଉ ମାଡ଼ ହଉନି ବୋଲି, ମାଡ଼ ହଉନି ବୋଲି ସବୁ ହଳଦୀ ଗୁଡ଼ାକ ମୋର ଢାଳି ଦେଇଛୁ। ତ ଭାଗ୍ୟକୁ ତୁ ମାଡ଼ ଖାଇଲା ବେଳକୁ ଭାଗ୍ୟ ଭଲ ତ ଅଜା ଆସିକି ପହଞ୍ଚି ଯାଇଛନ୍ତି, ନହେଲେ ତ ଖାଇଥାନ୍ତୁ ପୁରା ରସାଳିଆ। କ'ଣ ଖାଇଥାନ୍ତୁ କହନି? କ'ଣ କରିମି, କେତିକି ହଳଦୀ ଢାଳି ଦେଇଛି ଦେଖିନି। ଭାଙ୍ଗିଦେଲା ନା ଆମ ଗଛଟାକୁ, ଡାଳଟାକୁ? ହଁ, ତମେ ଭାଙ୍ଗିଛ ଏଇନା, ଭାଙ୍ଗି ଦେଇ କହିବ ନା ମରିବନି।
ସେ ଡାଳଟା ମରିଯିବ।
ମରିବନି ମୁଁ କହିଲି।
ଆଉ ତାକୁ ନହେଲେ ପୋତି ପାତି ଦିଅ, ସେ ମରିବନି, ମରିଯିବ ଉଳିକି ରହିଲା। ସେଇଠି ତା ମୂଳରେ ପୋତି ଦଉନ କୋଉଠି ଗୋଟେ ଖତ ମତ ଜାଗା ଦେଖି, ବାଡ଼ ମୂଳ ଫାଡ଼ ମୂଳରେ ପୋତି ଦିଅ।
ଅଜା, ସେଠି ଯୋଉ ବାଡି ନାହିଁ ନା?
ତୁ ହେଠି କାଇଁ ଚଢ଼ିଛୁ?
ଫୁଲ ତୋଳୁଛି ବା, ଦେଖାଉନି?
ଫୁଲ ତୋଳୁଛୁ ତା ଉପରେ ଚଢ଼ି ପିଜୁଳି ଗଛର, ସେ ପୁରା ଡାଳ ଦେଇକି ଶୋଇଲାଣି ସେ ଆଜବେଷ୍ଟ ଉପରେ।
ଗଛଟା ପିଜୁଳି ଡାଳ କେବେ ଭାଙ୍ଗିଲା ନା ଭାଙ୍ଗିବ?
ହଁ, ଇନଷ୍ଟାଣ୍ଟ ଗଛ ଭଙ୍ଗା, ଇନଷ୍ଟାଣ୍ଟ ଗଛ ଲଗା। ମାନେ ସାଙ୍ଗେ ସାଙ୍ଗେ ଗଛ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ଗଛ ଲାଗିଗଲା, ପୋତିଦେଲ। ନିଅ, ଚା ନିଅ। ଭାଙ୍ଗିଯିବ ରେ।
ଏ ଡାଳ ଭାଙ୍ଗିବନି କହୁଛି।
ଭାଙ୍ଗିଯିବ ଏଟା।
ଶୋଇଗଲାଣି ପୁରା। ଏକା ପଡ଼ିଛୁ ନା ଆଜି ତତେ କିଏ ବଞ୍ଚେଇବ ମୁଁ ଦେଖିମି। ତତଲା ଚାକୁ ତୋ ଉପରେ ଢାଳି ଦେ। ମୋ ହଳଦୀ ଢାଳିଛୁ ଆଉ ସେଠି ମାନେ ଦୁନିଆ ଯାବତୀୟ ଘଟଣା ଘଟଉଛୁ।
ପିଟ ମୋ ପେନ ପେନସିଲ ସବୁ ଫୋପାଡ଼ି ଦେଇଛି।
ମାଉସୀ ଆସିଲେ କହିମି ତ ଏପ୍ରୁନକୁ ନେଇକି ଘାଣ୍ଟିଲା।
ମୋ ପେନ୍ ପେନସିଲ ଭାଙ୍ଗିଛି।
ଦେଖିବୁ ନା, ଲଗେଇଦେମି ତତଲା ଚା।
ସରି।
ଢାଳିଦେମି ତୋ ଉପରେ। ତୁ ଉଢ଼ଣି ନେଲେ କ'ଣ ହବ? ଲଗେଇଦେମି। ହୁଁ। କି ସାଇଡ୍ କାଇଁ ରଖିମି? ତ ଗାଲରେ ଦେଖା, ଲଗେଇଦେମି। କେତେ ଫୁଲ ତୋଳିଲି ଦେଖିଆ, ପୁରା ଜର ଜରିଏ ଫୁଲ ବା। ତୁ ଯୋଉ ଭଳିଆ ଟାଣୁଛୁ, ଡାଳ ଗୁଡ଼ା ଭାଙ୍ଗିଯିବ, ଭାଙ୍ଗିଯିବ ଗେଲୁ।
ଯେତିକି ଫୁଲ ହେଲା ସେତିକି ନା।
ଏ ଭାଙ୍ଗିଯିବ ଗେଲୁ, ତୋତେ ବୁଝା ପଡୁନି? ଡାଳ ଭାଙ୍ଗିବ ଗେଲୁ, ତୋ ହାତ ଗୋଡ଼ ଗୋଟେ ଭାଙ୍ଗିଦେମି।
କାହିଁକି ଏଇଟା ପ୍ରତି ଗୋଟେ ଗୋଟେ ଡାଳ କଣ ବହୁତ ମୂଲ୍ୟବାନ?
ଆଉ ଗଛ ଯେମିତି, ମଣିଷ ଯେମିତି, ଗଛ ସେମିତି। ଗଛର ଡାଳ ପ୍ରଶାଖା ଯେମିତି ହାତ ଗୋଡ଼, ସେମିତି ମଣିଷର ବି ତା ହାତ ଗୋଡ଼।
ପଢିଛୁ ଆମେ ଜାଣିଛୁ।
ହାଇ, ନମସ୍କାର, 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 ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁରା ଜୀବନ ଆପଣମାନଙ୍କର ସୁଖମୟ ହଉ, ସବୁ ସ୍ୱପ୍ନ ଆପଣଙ୍କର ଭଗବାନ ପୁରା କରନ୍ତୁ ଆଉ ଭଲ ମଣିଷଟେ ହୁଅନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାରେ ବି ସାହାଯ୍ୟ କରନ୍ତୁ। ଯେତେବେଳେ ବି ଆବଶ୍ୟକ ଆପଣମାନଙ୍କ ଆଖି ଆଗରେ ପଡ଼ୁଛି, ତ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ତ ଭଗବାନ ଏଥିରେ ଖୁସି ହେବେ, ନା କି ଆପଣମାନଙ୍କର କିଛି ସରିଯିବ। କିଛି ବି ସରିବନି। ଲାଇଫକୁ ଫୁଲ୍ ମସ୍ତିରେ କଟାନ୍ତୁ। ତ ବର୍ତ୍ତମାନ ମୁଁ ହେଉଛି ରୋଷେଇ କାମ ଚାଲିଛି। ଆଉ ଆପଣମାନଙ୍କ ପାଖରେ ମୋର ବହୁତ ବଡ଼ ଗୋଟେ ଅଭିଯୋଗ ଅଛି, ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓକୁ ପୁରା ଦେଖୁନାହାନ୍ତି ଆଉ ଲାଇକ୍ କରୁନାହାନ୍ତି। ଭିଡ଼ିଓକୁ ଯେତିକି ଜଣ ବି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଆପଣମାନେ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ତ ବର୍ତ୍ତମାନ ହେଉଛି ରୋଷେଇ। ଆଜି ଯେଉଁ ମାନେ ପରିବା ରେଟ୍ର ଯାହା ମାନେ ହେଲାଣି, ଆଉ ରୋଷେଇ କ'ଣ କରିମୁ? ଖାଲି ଡାଲି ଭାତ ଖାଇବା କଥା। ପରିବା କିଣିକି ଖାଇବା ଅପେକ୍ଷା ମାଛ ମାଂସ ଖାଇବା ବେଟର୍। ତ ବର୍ତ୍ତମାନ ମୁଁ ବୁଟ ଡାଲି ଆଳୁର ଗୋଟେ ତଡ଼କା ମାରିବି, କଲରା ଆଳୁ ଭଜା ହେବ ଆମର। ଭାତ ଅଲରେଡ଼ି ହେଇଯାଇଛି। ଯାଆନ୍ତୁ, ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସି ଯାଆନ୍ତୁ ଖାଇବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ସମସ୍ତେ ଠକେଇକି ପଳେଇଛନ୍ତି। ବାପା, ବାପୁନୁ, ରାନୁ ଆଉ ମାନେ ଆମର ପତିଦେବ ସମସ୍ତେ ଆଜି ଠକେଇକି ଯାଇଛନ୍ତି, କେହି ଆଇଲେନି। ଆଉ ଗେଲୁକୁ ଛାଡ଼ି ଦେଇକି ତା ବାପା ପଳେଇଲେ। ତ ବାପା ବି ଆସିନାହାନ୍ତି, ବାପୁନୁ ପଳେଇଲା ଘରକୁ, ରାନୁ ବି ଆସିନି। ତ ବର୍ତ୍ତମାନ ଆମେ ମା ଝିଅ ଗେଲୁର ମୋର ଆଜି ସମସ୍ତଙ୍କ ଖାଇବା ଆମେ ଖାଇମୁ। ଦେଖନ୍ତୁ, ଭାତ ବାଢ଼ିକି ଆଣିଛି। ଏଇଟା ହେଉଛି ସେଇ ଡାଲି ବରାର ତରକାରୀ, ଡାଲି ଆଳୁ ବରା ତରକାରୀ ହେଇଛି, ମାନେ ବୁଟ ଡାଲିର ବରା କରିକି ଆଳୁ ତରକାରୀ ହେଇଛି। ଆଉ ଏଇଠି ବରା ଆଉ ପିଆଜ ଆଣିଛି, କଲରା ଆଳୁ ଭଜା। ଏଇ ଦେଖନ୍ତୁ, ପୁରା ଆଜି ଚାରି ଜଣଙ୍କ ଖାଇବା ଆମେ ଖାଇମୁ, ପାଞ୍ଚ ଜଣଙ୍କ ଖାଇବା ଜମିବ। ତରକାରୀ ଟିକେ ବଢ଼ିଆ ଲାଗୁଛି। ଗେଲୁ ଯାଇଛି ହାତ ଧୋଇବା ପାଇଁ, ଆସିଲେ ଆମେ ଖାଇବୁ। ବୁଢ଼ା ଅଜାକୁ କ'ଣ ପାଇଁ ଏଠି ବସିଛ?
କିଏ ବାନ୍ଧି ଦେଇଛି।
କହୁଛି ତାକୁ କିଏ ବାନ୍ଧି ଦେଇଛି।
ସେ ତାର କିଣିଦେଲେ।
ହଁ।
ଏବେ।
ତା ପଚାରନି, ପଚାରନି, ଅଜା ଇଏ ତୁମ ବାପା ନା? ପଚାରନି, ଆରେ ଅଜାକୁ ପଚାର, ତ ଅଜାକୁ ପଚାର। ହେଇ ସେପଟ, ହେଇ ହେଇ ପଚାର, ଅଜା ତୁମ ବାପା ନା ଇଏ? ପଚାର।
କିଏ?
ହେଇ ଅଜାକୁ ପଚାରନୁ, ଅଜା ଇଏ ତୁମ ବାପା ନା?
ଅଜା, ଇଏ ତମ ବାପା ନା?
ହଁ, ମୋ ବାବା।
ଆଉ ତାକୁ ପଚାରନି, ବାନ୍ଧିଛ କାହିଁକି?
ପାଟରା ଦେହ ଅଛି କାହିଁକି?
ବାନ୍ଧ କାହିଁକି?
ପଚାରନୁ ତ ଅଜାକୁ, ଅଜା କାହିଁ ବାନ୍ଧିଛ ତାଙ୍କୁ?
ଏଟା ନାକି ଖିଣ୍ଡି।
ହେଁ, ତ ବୁଢ଼ା ଅଜା ଡାକିଲେଣି।
କାହିଁକି?
କହୁଛନ୍ତି ତୁ କ'ଣ ମୋ ମୁଣ୍ଡକୁ ମାଇଲୁ? ତୁ ତାଙ୍କ ମୁଣ୍ଡକୁ ମାଇଲୁ ନା? ହେଇ ପଚାର କ'ଣ କହୁଛନ୍ତି।
ତୁ ଝୁଣା ନେଇଛୁ ନା?
ନେଇ ନେମି, ସେଇଠି ରଖିଛି।
ଏଇ ଏଇ ଏଇ।
ଓ, କ'ଣ କ'ଣ ହେଲା?
ଏକୁ।
ଠାକୁରଙ୍କ ଘୋଡ଼ା ନିଅନ୍ତୁ, ରଖନ୍ତି, ସେମିତି ଲାଗନ୍ତିନି, ରଖିଦେ। ସେ ବୁଢ଼ା ଅଜା ମାରିବେ। ସେଠି ଯେଉଁ ବୁଢ଼ା ଅଜା ବସିନାହାନ୍ତି ନା, ମାରିବେ, ରଖିଦେ।
ବୁଢା କୋଉଠି ଆଇଲେ?
ସେ ଅଜାଙ୍କ ବାପା।
ଅଜା କିଏ? ଅଜା କୋଉଠି କିଣିଗଲେ?
କିଣିକି ଆଣିଲେ। ଅଜା ସବୁ କିଣିକି ଆଣନ୍ତି ନା? ହେ, ସେ ଅଜା ପା, ଅଜାଙ୍କ ବାପା ମରିଯାଇଛନ୍ତି।
କାହିଁକି?
ହଁ।
ମୋର ତ କିଏ ମାଇଲା?
ହେଇ ଅଜା।
କାହିଁକି?
ପଚାର।
ବେ, ତୁମେ ଆମ ଠାକୁର କାଇଁ ମାଇଲ?
କଣ?
ତୁମେ ପୁଣି ଆମ ଠାକୁର ମାଇଲ।
ମୁଁ ଆଇଲି ନା ତୁ ଆଇଲି? ସେଇ।
ଇଏ କିଏ? ଇଏ କିଏ?
କିଏ?
ଏସବୁ କିଏ?
ଖୁଡ଼ା।
ଘୋଡ଼ା।
ତା ମୁହଁ ନାଇଁ।
ମୁହଁ କୁଆଡ଼େ ଗଲା?
ମୁଁ
ଅଜା ହେଇ ଠାକୁରଙ୍କୁ ପିଟିକି ମାରିଦେଲେ, ମାରିଦେଇ ବାନ୍ଧି ଦେଇଛନ୍ତି ଦେଖ।
ମୁଣ୍ଡ କିଏ ମାଇଲା?
ସେଇ ଅଜା।
କାହିଁକି?
ପଚାରୁନୁ, ପଚାର, କହ ତମେ କାହିଁକି ବାନ୍ଧିଛ ତମ ବାପାକୁ?
ତମ ବାପାକୁ କାଇଁ ବାନ୍ଧିଛ? ଅଜା, ତମ ବାପାକୁ କାଇଁ ବାନ୍ଧିଛ?
କାହିଁ ଅଜା?
ହେଇବା।
କାହିଁ?
ତମ ବାପା କାଇଁ ବାନ୍ଧିଛ? ପାଖକୁ ଯାଇ ତମକୁ ମାଗିବା ଦରକାର। ତମ ଅଜା କାଇଁ ବାନ୍ଧିଛ? ତମ ଅଜା କାଇଁ ବାନ୍ଧିଛ?
ବଲ୍ ହେଇଛି।
ହେଁ?
ବଲ୍ ହେଇଛି।
ହଁ, କଣ କହିଲ?
ଟିକେ ଦେଖିବା ଚାଲନ୍ତୁ।
କହୁଛନ୍ତି ବାନ୍ଧି ଦେଇଛି, ଠିକ୍ ହେଇଛି କହୁଛନ୍ତି। କହୁଛନ୍ତି ବାନ୍ଧି ଦେଇଛି ସେ ଅଜାଙ୍କୁ, ଠିକ୍ ହେଇଛି। ତମେ ପାଟି କରିନି, କାହିଁକି ବାନ୍ଧିଦେଲ?
ତମ ଦାଦାଙ୍କୁ ଆମ କୁଲ ଆଉ ତମକୁ ନେବୁ ମା। ମା, ତୁମ କୁଆଡ଼େ ଯାଇଥିଲ?
ଏ
କୁଆଡ଼େ ଯାଇଥିଲ?
ଘରକୁ ଯାଉଛି।
ମୁଁ ପାଇଁ ଠିଆ ହେଇଥିଲ ଗୁଡୁ ଗଲା।
କୁଆଡ଼େ ଗୁଡୁ ଗଲା?
ସେ ଘର ଉପରେ ଅଜା, ମୁଁ ଏଇ ଡାଙ୍ଗୁଡ଼ ନେଇକି ଅଜା ମାରିଲି।
କାହାକୁ ପିଟିବୁ ସେ ଡାଙ୍ଗରେ?
କହୁଛି ବା ଏଇ ଅଜାଟା, ଏଇ ଡାଙ୍ଗଟାକୁ ନେଇକି ମୁଁ ଅଜାକୁ ମାଇଲି।
କି?
କାହିଁକି ମାଇଲୁ ଅଜାଙ୍କୁ ଟିକେ କହିଦେନି। କାହିଁକି ମାଇଲୁ କହିଦେ।
ସେ ମୋ ଧନ କାଇଁ ମାରିଥିଲା?
କାହାକୁ?
ମୋ ଧନ କାଇଁ ମାରିଥିଲା? ମୋ ଧନ କାଇଁ ମାରିଥିଲା?
ମୋ ଧନକୁ କାହିଁ ମାରିଥିଲା? ତୋ ଧନ କିଏ?
ତୋ ଧନ କୋଉଟା?
ଆଉ ସେ ଘରେ।
ଘରେ ଅଛି।
କିଏ କହନି? ଗୁଡୁ, ଗୁଡୁ।
ଓହୋ, କାହିଁକି ମାଇଲ ତାକୁ ପଚାରିଲୁ?
ଗୁଡୁ ହେଲା ମୋ ଝିଅ।
ତୋ ଝିଅ କାହିଁକି ମାରିଲ ପଚାରିଲୁ ତାକୁ?
ପଚାରିନି ଅଜାଙ୍କୁ କାହିଁ ମାଇଲ? ପଚାରିଆ।
ତମ ବାପା ଚାଲିପାରିବେ ନା? ତମ ବାପା ଚାଲିପାରିବେ ନା?
ପଚାରିଲୁ।
ସିଏ କି ମୁଁ ତମ କଥା କିଛି କହିବିନି।
ହଁ, ସେ କହିବେନି, ପଚାର।
ପଚାରିନି, ପଚାରିନି। ସେ ତମେ ଚାଲିପାରିବ ନା ପଚାରିନି।
ତୁ ଚାଲିପାରିବୁନି? ହଁ କହିଲା।
ନିଜେ ପଚାରି ଦେଇ ନିଜେ କହୁଛି ହଁ କହିଲା।
କଣ?
ପଚାରି ଦେଇ କହୁଛି ହଁ କହିଦେଇ, ନିଜେ ପଚାରି ଦେଇ ନିଜେ ହଁ କହିଦେଇ କହୁଛି ହଁ କହିଲା।
ମୁଁ ଚାଲିକରି
ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଟିକେ ମନ୍ଦିର ପାଖରେ ବୁଲିଗଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନଜାରା।
ଆସ ଆସ।
ନା, ମୁଁ ଆଉ ଯିମିନି, ମୁଁ ଘରେ ସନ୍ଧ୍ୟା ଦେମି ଯାଇକି।
ଆସ ଆସ ନା ଟିକେ ଆ, ତାପରେ ଯିବୁ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଜାଗାଟା।
ଏ ମଣିଗଲା ବୁଦ୍ଧି ଭଲ।
ତ ଫ୍ରେଣ୍ଡସ୍, ବହୁତ ସମୟ ବୁଲିଲିଣି, ଏବେ ଯାଉଛି ଘରେ ସନ୍ଧ୍ୟା ଦେବି, ନହେଲେ ପୁଣି ଅନ୍ଧାର ହେଇଯିବ। ଦେଖନ୍ତୁ ପଛପଟ କେତେ ସୁନ୍ଦର ଦେଖାଯାଉଛି ନା ନାଇଁ?
କରିବା।
ଫାଙ୍କା ପୁରା ବିଲ।